ଆସନ୍ତୁ ଆଜି ଆମେମାନେ ଘରେ ବହୁତ ସହଜରେ କେମିତି ଆଳୁର ସବୁଠୁ ସ୍ୱାଦିଷ୍ଟ ତରକାରୀ ବନାଇକି ଖାଇବା, ସେଇ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଏଠାରେ ଆମର ଆଳୁର ତରକାରୀ କେତେ ସୁନ୍ଦର ଭାବରେ ବନେଇକି ରେଡ଼ି ହୋଇଯାଇଛି। ଥରେ ଏହାକୁ ବନାଇ ଖାଆନ୍ତୁ, ଦେଖିବେ କେତେ ସୁନ୍ଦର ଲାଗିବ। ଦେଖନ୍ତୁ, ଏଠାରେ ମୁଁ ଆଳୁର ରେସିପି ବନାଇବା ପାଇଁ କେବଳ ଏଠାରେ ବଡ଼ ବଡ଼ 3ରୁ 4ଟି ଆଳୁ ନେଇଥିଲି। ଏହାକୁ ଭଲ ଭାବରେ ଚୋପା ଛଡ଼େଇ ଧୋଇକି ନେଇଯାଇଛି ଏବଂ ଏଥିରେ କିଛି ପାଣି ମଧ୍ୟ ନେଇଯାଇଛି। ଏହାକୁ ପ୍ରଥମେ ଆମେ ଗୋଟେ ପ୍ରେସର କୁକର୍ରେ ପୂରାଇ ଗୋଟେ ହୁଇସିଲ୍ ଦେଇଦେବା। ବିଲକୁଲ ବି ଅଧିକ ଏହାକୁ ସିଝାଇବା ନାହିଁ, ଅଧା ସିଝିବା ପାଇଁ ଆମେ ଏଥିରେ ହୁଇସିଲ୍ ଦେଉଛେ। କିନ୍ତୁ ଆପଣମାନେ ଏହାକୁ କଢ଼େଇରେ ବି କମ୍ ସମୟ ପାଇଁ କେବଳ ଫୁଟାଇକି ନେଇଯିବେ। ବର୍ତ୍ତମାନ ଏହାକୁ ମୁଁ ଗରମ କରିବା ପାଇଁ ବସେଇ ନେଲି। ଦେଖନ୍ତୁ, ଏଠାରେ ମସଲା ଭିତରେ ମୁଁ ଏଠାରେ କିଛି ପିଆଜକୁ ଭଲ ଭାବରେ କାଟିକି ନେଇଯାଇଛି। ମୁଁ ଏଠାରେ 3ଟି ପିଆଜ ନେଇଛି। ଏହାକୁ ଚୁନ ଚୁନ କରି ଏଇଭଳି ଭଲ ଭାବରେ କାଟିକି ନେଇଯାଇଛି। ଏବଂ ଏଠାରେ ଦେଖନ୍ତୁ, ଏଥିରେ ଆମେ 2ଟି ଟମାଟୋ ପକାଇବା, କାରଣ ଆଳୁର ସ୍ୱାଦ ବିଲକୁଲ ମିଠା ହୋଇଥାଏ। ସେଥିପାଇଁ ମୁଁ 2ଟି ଟମାଟୋକୁ ପେଷ୍ଟ ବନେଇ ନେଇଛି। ଏଠାରେ ଦେଖନ୍ତୁ, ମୁଁ ଗୋଟେ ରସୁଣକୁ ଭଲ ଭାବରେ ଚୋପା ଛଡ଼େଇ ମଧ୍ୟ ନେଇଯାଇଛି ଏବଂ ଏହି ଅନୁସାରେ ମୁଁ ଏଥିରେ କିଛି ଅଦା ପକାଇବି। ଦେଖନ୍ତୁ, ମୁଁ ଏଠାରେ ଅଦାର ପେଷ୍ଟ ବନେଇକି ନେଇଯାଇଛି। ମୁଁ ଗୋଟେ ବଡ଼ ଚାମଚ ଅଦା ପେଷ୍ଟ ନେଇଛି। ଦେଖନ୍ତୁ, ଏଠାରେ ମୁଁ ଘରେ ବନାଇଥିବା ଗରମ ମସଲା ଗୁଣ୍ଡ ନେଇଛି ଏବଂ କିଛି ତେଜପତ୍ର ନେଇଯାଇଛି ଏବଂ କିଛି ହଳଦୀ ଗୁଣ୍ଡ, ଏଥିରେ କଲର୍ ପାଇଁ କିଛି କାଶ୍ମୀରର ଚିଲି ପାଉଡ଼ର ନେଇଛି ଏବଂ କିଛି ଧନିଆ ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ମୁଁ ଏଠାରେ ଲୁଣ ନେଇଯାଇଛି। ବର୍ତ୍ତମାନ ଆମେ ଚାଲନ୍ତୁ ଆମେ ଏହାକୁ ବନାଇବା ଆରମ୍ଭ କରିବା। ପ୍ରଥମେ ଦେଖନ୍ତୁ, ଏଠାରେ ଆମର ଆଳୁ ମଧ୍ୟ ଭଲ ଭାବରେ ସିଝିକି ରେଡ଼ି ହୋଇଯାଇଛି। ଏଥିରେ ଆମେ ପ୍ରଥମେ ଲୁଣ ପକାଇଦେବା ଏବଂ ଲୁଣ ପରେ ଏଥିରେ କିଛି ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ହଳଦୀ ଗୁଣ୍ଡ, ଆପଣଙ୍କ ପାଖରେ ଯେକୌଣସି ମସଲାର ଗୁଣ୍ଡ ଅଛି ଏଥିରେ ପକାଇ ପାରିବେ। ଦେଖନ୍ତୁ, ଏଠାରେ ମୁଁ ସବୁତକ ମସଲା ଗୁଣ୍ଡ ପକାଇବା ପରେ ସର୍ବଶେଷରେ ମୁଁ ଏଥିରେ କିଛି ତେଲ ପକାଇଦେବି। ଦେଖନ୍ତୁ, ମୁଁ ଏଠାରେ କିଛି ତେଲ ପକାଇଦେଲି। ତେଲ ପକାଇବା ପରେ ଏହାକୁ ଭଲ ଭାବରେ ହାତରେ ମିକ୍ସ କରିଦେବା। ଆପଣମାନେ ଏହାକୁ ଚାହିଁବେ ତ ଏହିପରି ମିକ୍ସ କରିପାରିବେ। ଏହାର ଆଳୁର ଚାରିପଟରେ ଯେମିତି ମସଲା ଭଲ ଭାବରେ ଲାଗିବା ଆବଶ୍ୟକ, ସେଇଥିପାଇଁ ମୁଁ ଏହାକୁ ଏହିପରି ଭାବରେ ଗୋଳାଇ ଦେଲି। ବର୍ତ୍ତମାନ ଏହାକୁ ଭଲ ଭାବରେ ଭାଜିକି ନେଇଯିବା। ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ କଢ଼େଇକୁ ଭଲ ଭାବରେ ଗ୍ୟାସରେ ରଖି ଗରମ କରି ନେଇଯାଉଛି। ବର୍ତ୍ତମାନ ଆମେ ଏହା କଢ଼େଇକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଗରମ କରି ନେଇଯିବା। ବର୍ତ୍ତମାନ ଦେଖନ୍ତୁ, ଆମର କଢ଼େଇ ଆବଶ୍ୟକତା ଅନୁସାରେ ଗରମ ହୋଇଯାଇଛି। ଏଥିରେ ଆମେ ତେଲ ପକାଇ ନେବା। ଦେଖନ୍ତୁ, କଢ଼େଇର ଚାରିପଟରେ ଆମେ ତେଲକୁ ଭଲ ଭାବରେ ଲଗାଇଦେବା, କାରଣ ତେଲ ଲଗାଇବା ଦ୍ୱାରା ଆମ କଢ଼େଇରେ ବହୁତ ଜଲ୍ଦି ଏହା ଲାଗିଯାଇନଥାଏ, କାରଣ ଆଳୁ କିଛି ପରିମାଣରେ ସିଝିକି ରହିଛି, ଅଧିକ ପରିମାଣରେ ଲାଗିଯିବ। ସେଥିପାଇଁ ମୁଁ ଏହା ଚାରିପଟେ ତେଲ ଲଗାଇ ଦେଇଥିଲି। ଦେଖନ୍ତୁ, ଏଥିରେ ମୁଁ ଆଳୁ ପକାଇବା ପରେ ଏହାକୁ ଭଲ ଭାବରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭାଜିକି ନେଇଯିବେ। ଆଳୁ ଭାଜିବା ପରେ ଏହାକୁ ବାହାରକୁ କାଢ଼ି ନେଇଯିବେ। ବର୍ତ୍ତମାନ ଦେଖନ୍ତୁ, ଆମର ଆଳୁ ଭଲ ଭାବରେ ଭାଜି ହୋଇଯାଇଛି। ବର୍ତ୍ତମାନ ମୁଁ ଏହାକୁ ବାହାରକୁ କାଢ଼ିକି ନେଇଯାଉଛି। ଆପଣମାନେ ଆଳୁକୁ କଞ୍ଚା ଭାଜିବେ ନାହିଁ, ସିଝେଇକି ଭାଜିଲେ ଆମର ତରକାରୀଟି ବହୁତ ଗ୍ରେଭି ଆସିବ ମଧ୍ୟ ଏବଂ ଖାଇବାକୁ ମଧ୍ୟ ବହୁତ ସ୍ୱାଦିଷ୍ଟ ଲାଗିବ। ସେଥିପାଇଁ ମୁଁ ଏହାକୁ ସିଝେଇବା ପରେ ଭାଜି ନେଇଯାଉଛି। ବର୍ତ୍ତମାନ ଏହାକୁ ବାହାରକୁ କାଢ଼ି ନେଇଯିବା। ଦେଖନ୍ତୁ, କଢ଼େଇରେ ଆମର ଆଳୁ କିଛି ପରିମାଣ ଲାଗିଯାଇଥିବାରୁ ମୁଁ ଏହାକୁ ଖରିକା ସାହାଯ୍ୟରେ ବାହାର କରିଦେଲି ଏବଂ ଏଥିରେ ଆମର ଆଳୁ ଭାଜିବା ପରେ ମଧ୍ୟ ଦେଖନ୍ତୁ, ଏଥିରେ କେତେ ତେଲ ବଳିଯାଇଛି। ବର୍ତ୍ତମାନ ଏଥିରେ ଆଉ କିଛି ପରିମାଣର ତେଲ ପକାଇଦେବା। ମୁଁ ଅଳ୍ପ ଆଉ ଗୋଟେ ଚାମଚ ତେଲ ଏଥିରେ ମୁଁ ପକାଇଲି। ବର୍ତ୍ତମାନ ଦେଖନ୍ତୁ, ତେଲ ପକାଇବା ପରେ ଏଥିରେ ଆମେ ନେଇଥିବା ତେଜପତ୍ର, ଲୁଣ ଏବଂ ଏଥିରେ ରସୁଣ ପକାଇଦେଲେ। ରସୁଣକୁ ଭଲ ଭାବରେ ଏଠାରେ ଭାଜିକି ନେଇଯିବା। ଦେଖନ୍ତୁ, ବର୍ତ୍ତମାନ ଆମର ରସୁଣ ଭଲ ଭାବରେ ଭାଜି ହୋଇଯିବା ପରେ ମୁଁ ଏଥିରେ ନେଇଥିବା ପିଆଜକୁ ପକାଇଦେଲି। ପିଆଜକୁ ମଧ୍ୟ ଭଲ ଭାବରେ ଭାଜିକି ନେଇଯିବା। ଏଥିରେ ଆମେ ଲୁଣ ପକାଇ ନେଇଛେ, ଯେପରି ପିଆଜ ଆମର ବହୁତ ଜଲ୍ଦି ଜରିଯିବ। ବର୍ତ୍ତମାନ ଦେଖନ୍ତୁ, ଆମର ପିଆଜ ଭଲ ଭାବରେ ଭାଜି ହୋଇଯାଇଛି। ଆମେ ଏଥିରେ ନେଇଥିବା ପାଉଡ଼ର ଗୁଣ୍ଡକୁ ଏଥିରେ ପକାଇଦେବା। ଦେଖନ୍ତୁ, ପ୍ରଥମେ ମୁଁ ଏଥିରେ କାଶ୍ମୀର ଚିଲି ପାଉଡ଼ର ପକାଉଛି ଏବଂ ଏହାପରେ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ଆଉ ସବୁ ମସଲା ଗୁଣ୍ଡ ଯାହା ଆମେ ନେଇଥିଲେ ଆପଣମାନଙ୍କୁ ଦେଖେଇଛି, ସବୁ ପ୍ରକାର ଏଥିରେ ପକାଇଦେବା। ଏବଂ ଏଥିରେ ଦେଖନ୍ତୁ, ଅଦାର ପେଷ୍ଟ ମଧ୍ୟ ମୁଁ ଏଠାରେ ପକାଇଦେଲି। ସବୁତକ ମସଲା ଗୁଣ୍ଡ ପକାଇବା ପରେ ଆମେ ଏହାକୁ ଭଲ ଭାବରେ କଷିକି ନେଇଯିବା। ଦେଖନ୍ତୁ, ମୁଁ ଏଠାରେ ଗୋଟେ ପରେ ଗୋଟେ ସବୁତକ ମସଲା ଗୁଣ୍ଡକୁ ଏହି ସମୟରେ ପକାଇଦେଲି ଏବଂ ଏଥିରେ ଏହାକୁ କିଛି ସମୟ କଷି ନେବା ପରେ ଦେଖନ୍ତୁ, ଏଠାରେ ଆମେ ପେଷ୍ଟ ବନାଇଥିବା ଟମାଟରକୁ ପକାଇଦେବା। ଦେଖନ୍ତୁ, ବର୍ତ୍ତମାନ ଟମାଟୋ ପକାଇବା ପରେ ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଭଲ ଭାବରେ କଷିକି ନେଇଯିବା, ଯେପରି ଆମ ଟମାଟରର କଞ୍ଚା ଅଂଶ ନ ଯିବା ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ କଷି ନେଇଯିବା। ଏଥିରେ ଆଉ କିଛି ପରିମାଣର ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଲୁଣ ପକାଇବା ପରେ ମୁଁ ଏହାକୁ ଭଲ ଭାବରେ କଷିକି ନେଇଯାଇଛି। ବର୍ତ୍ତମାନ ଆମେ ଏଥିରେ ନେଇଥିବା ଗରମ ମସଲା ଗୁଣ୍ଡକୁ ମଧ୍ୟ ପକାଇଦେବା। ଗରମ ମସଲା ଗୁଣ୍ଡ ପକାଇବା ପରେ ଏହାକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିକି ନେଇଯିବା। ଦେଖନ୍ତୁ, ବର୍ତ୍ତମାନ ଆମର ମସଲା ପୁରାପୁରି ଭାବରେ ବନିକି ରେଡ଼ି ହୋଇଯାଇଛି। ଆମେ ଏଥିରେ ଭାଜିକି ନେଇଥିବା ଆଳୁକୁ ପକାଇଦେବା। ଦେଖନ୍ତୁ, ଆଳୁକୁ ପକାଇବା ପରେ ଏହାକୁ ଆଉ କିଛି ସମୟ ପାଇଁ ମସଲା ସହିତ ମିକ୍ସ କରିକି ଭଲ ଭାବରେ କଷିକି ନେଇଯିବା। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଏହାକୁ କଷିବେ, କାରଣ ଏହା କଢ଼େଇରେ ଲାଗିଯାଇଥାଏ। ସେଥିପାଇଁ ମୁଁ ମିଡ଼ିୟମ୍ କରିକିରି ଗ୍ୟାସ୍କୁ ଏହାକୁ ଭାଜି ନେଇଯାଉଛି। ବର୍ତ୍ତମାନ ଆମେ ଏଥିରେ ପାଣି ଦେଇଦେବା। ଆପଣମାନେ ଚାହିଁବେ ତ ଏଥିରେ ଗରମ ପାଣି ଦେଇପାରିବେ କିମ୍ବା ମୁଁ ଥଣ୍ଡା ପାଣି ମଧ୍ୟ ଦେଇପାରିବେ। ଦେଖନ୍ତୁ, ମୁଁ ଏଠାରେ ଗ୍ରେଭି ଅନୁସାରେ ଅଳ୍ପ କିଛି ପାଣି ଦେଉଛି। ଅଧିକ ଝୋଳ ରହିଲେ ତରକାରୀର ସ୍ୱାଦ ଭଲ ଆସିନଥାଏ, ସେଥିପାଇଁ ମୁଁ ଅଳ୍ପ ପରିମାଣର ପାଣି ଦେଇଦେଉଛି। ଆପଣମାନେ ଏହି ତରକାରୀକୁ ଭାତ ସହିତ, ରୁଟି ସହିତ, ପୁରୀ ସହିତ, ଯେକୌଣସି ଜିନିଷ ସହିତ ଖାଇବେ, ଏହା ବହୁତ ଖାଇବାକୁ ଭଲ ଲାଗିବ। ଆପଣମାନେ ଏହିପରି ଆଳୁର ତରକାରୀକୁ ଘରେ ବନାଇକି ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ବର୍ତ୍ତମାନ ଦେଖନ୍ତୁ, ଆମର ତରକାରୀଟି ଭଲ ଭାବରେ ଫୁଟିଯାଇଛି। ଫୁଟିଯିବା ପରେ ପ୍ରଥମରୁ ତ ଆମ ଆଳୁ ଭଲ ଭାବରେ ସିଝି ଯାଇଥିଲା ଏବଂ ଭାଜିବା ସମୟରେ ମଧ୍ୟ ଆଉ କିଛି ପରିମାଣରେ ସିଝି ଯାଇଥିଲା ଏବଂ କଷିବା ସମୟରେ ମଧ୍ୟ କିଛି ପରିମାଣରେ ସିଝିଗଲା। ବର୍ତ୍ତମାନ ଫୁଟିବା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ବର୍ତ୍ତମାନ ଏହାକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା। ଆପଣମାନେ ଚାହିଁବେ ତ ଏହାକୁ ଗରମ ଗରମ ସର୍ଭ କରିପାରିବେ। ଏହାକୁ ଆମେ ରୁଟି, ପୁରୀ କିମ୍ବା ଭାତ ଯେକୌଣସି ଜିନିଷ ସହିତ ଖାଇବାକୁ ଏହା ବହୁତ ସ୍ୱାଦିଷ୍ଟ ଲାଗିବ, କାରଣ ଏଠାରେ ଆଳୁ ଝୋଳ ବହୁତ ଭଲ ଲାଗିବ। ଆପଣମାନଙ୍କୁ ମୋର ଏ ରେସିପି ଭଲ ଲାଗିଲେ ମୋର ଭିଡ଼ିଓକୁ ଏକ ଲାଇକ୍ କରିନେବେ ଏବଂ ମୋ ଚ୍ୟାନେଲରେ ଏହିପରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି।